ତେଣୁ ଏସବୁ କଥା ଶୁଣେଇ ଦେଲା ପରେ ଚିତ୍ରକେତୁ କହିଲା, ଆରେ ଜନ୍ମ ଜନ୍ମର ଏମିତି ସବୁ ବନ୍ଧନ ଅଛି, ଆଉ ଏ ସଂସାରରେ ପଡ଼ିବିନି। ସମସ୍ତଙ୍କୁ ଛାଡ଼ି ଦେଇକିରି ଏ ନାରଦଙ୍କ ଉପଦେଶରେ ବାସୁଦେବ ମନ୍ତ୍ର ପ୍ରାପ୍ତ ହେଇଛି, ଭଜନ କରିବାକୁ ଲାଗିଲେ। ଆଉ 7 ଦିନରେ ସିଦ୍ଧି ପ୍ରାପ୍ତ ହେଇଗଲା। 7 ଦିନରେ ଇଏ ବିଦ୍ୟାଧର ଲୋକକୁ ପ୍ରାପ୍ତ ହେଲେ। ବିଦ୍ୟାଧର ଲୋକରେ ୟାଙ୍କର ବିମାନରେ ଇଏ ବସି ଗମନାଗମନ କରୁଛନ୍ତି। ଦେଖିଲେ ଗୋଟେ ଜାଗାରେ ଦେବତା ମାନେ, ମୁନି ଋଷି ମାନେ ସବୁ ବସି ପ୍ରବଚନ ଶୁଣୁଛନ୍ତି। ଆଉ ବକ୍ତା କିଏ ସେ? କହିଲେ ଶଙ୍କର ଭଗବାନ ଶୁଣୁଛନ୍ତି ପ୍ରବଚନ। କହିଲେ ହା ହା, ବଢିଆ ବକ୍ତା ହେଇଥିବେ। ଯାଇକି ଦେଖିଲା ବେଳକୁ ବକ୍ତା ତାଙ୍କ କୋଳରେ ତାଙ୍କ ପାର୍ବତୀକି ବସେଇଛନ୍ତି। କହିଲେ ଏଭଳିଆ ବକ୍ତା କୋଳରେ ସ୍ତ୍ରୀକି ଧରିକି ପ୍ରବଚନ କରୁଛନ୍ତି। ଆରେ ତମର ଠିକ ଅଛି, ତମେ ସ୍ୱାମୀ ସ୍ତ୍ରୀ ହେଇପାର, ତମେ ଘରେ ସେ ସବୁ କରିବ, ତମେ ପ୍ରବଚନ ମଞ୍ଚରେ ବସିକି ଏଠି ଉପଦେଶ ଦବା ପାଇଁ ବସିଛ। ତ ଇଏ ଶିବଙ୍କୁ କିଛି ଶୁଣେଇଦେଲେ। କହିଲେ ଆରେ ଆରେ, କି ଭଳିଆ ବକ୍ତା ହେଇଛନ୍ତି ଇଏ, ଇଏ କୁଆଡେ ଯୋଗୀ, ଆଉ ଏଠି ସ୍ତ୍ରୀ କି ଧରିକିରି ଧର୍ମ ବକ୍ତା ଲୋକଙ୍କର ଜଗତ ଗୁରୁ ଏ ଶଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ କେଉଁ ନା ଭାବେ ଘେନି ରଙ୍ଗେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ଆରେ ଇଏ ଦେବତା ମାନଙ୍କୁ ଉପଦେଶ ଦେବା ପାଇଁ ବସିଛି, ମୁନି ଋଷି ମାନଙ୍କୁ, ଆଉ କୋଳରେ ସ୍ତ୍ରୀ ଧରିକି, ଇଏ କି ଭଳିଆ ବକ୍ତା? ତ ଶଙ୍କର ଭଗବାନଙ୍କର ନିନ୍ଦା କରିଦେଲା। ଆରେ ସେଇ ସଭାରେ ନାରଦ ବସିଛନ୍ତି, କିଛି କହୁନାହାନ୍ତି। ଏଡ଼େ ଏଡ଼େ ମୁନି ଋଷି ଦେବତା ମାନେ ବସିଛନ୍ତି, କିଛି କାହାରି ଦୋଷ ଦେଖାଗଲାନି ଶଙ୍କର ଭଗବାନଙ୍କର। ଇଏ ଆଇଲା ବଡ ପଣ୍ଡିତ, ପାର୍ବତୀ ସହିପାରିଲେନି। କହିଲେ ଆରେ ମୋ ସ୍ୱାମୀଙ୍କର ନିନ୍ଦା କରୁଛୁ, ଯା ତୋ ଭିତରେ ଭେଦଭାବ ପଳେଇ ଆସିଲା, ତୁ କଣ ଭାବୁଛୁ ଶଙ୍କରଙ୍କ ଠାରୁ ମୁଁ ଭିନ୍ନ? ଆରେ ଏମିତି ସଂସାରରେ କେହି ସ୍ୱାମୀ ସ୍ତ୍ରୀ ହେଇନଥିବେ। ଆମେ ସମସ୍ତେ କହୁଛେ ସ୍ତ୍ରୀ ହଉଛି ଅର୍ଦ୍ଧାଙ୍ଗିନୀ। କୋଉ ସ୍ୱାମୀ ତା ସ୍ତ୍ରୀକି ଅର୍ଦ୍ଧାଙ୍ଗରେ ଦେଖେଇଦବ? କିନ୍ତୁ ଶଙ୍କର ଭଗବାନ ତାଙ୍କ ଶରୀରରେ ପାର୍ବତୀକି ଦେଖେଇଦେଲେ ଅର୍ଦ୍ଧନାରୀଶ୍ୱର ରୂପରେ। ତେଣୁ ତୁ କାହିଁକି ଭାବୁଛୁ ଆମେ ଦୁଇ ଜଣ ଅଲଗା ଅଲଗା ବୋଲି? ଆରେ ଆମେ ଅର୍ଦ୍ଧନାରୀଶ୍ୱର ରୂପରେ ଏକ ତତ୍ତ୍ୱ। ଯା ତୋ ଭିତରେ ଭେଦ ବୁଦ୍ଧି ପଳେଇ ଆସିଲା, ଆଉ ଭେଦ ବୁଦ୍ଧି ହଉଛି ଅସୁର ମାନଙ୍କର, ତୁ ଯା ଅସୁର ହେଇଯା। ଅତଃ ପାପୀ ଅସିନ୍ୟୋନି ମାସୁରୀಂ ଯାହି ଦୁର୍ମତେ, ଯା ତୁ ଅସୁର ହେଇଯା। ଯେଣୁ ନିନ୍ଦିଲା ଏ ଈଶ୍ୱର, ଦଣ୍ଡକୁ ଯୋଗ୍ୟ ଏ ପାମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପିଷ୍ଠ ଅସୁର ଯୋନିରେ ଜନ୍ମ ଦୁର୍ଲଭ ତମ ଘରେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭକ୍ତ ବତ୍ସଳ ଭଗବାନ କି ପାର୍ବତୀଙ୍କର ଅଭିଶାପ ଶୁଣିକିରି ଆ ଭିତରେ କଷ୍ଟ ଆସିଲାନି, ଇଏ ଦୁଃଖୀ ବି ହେଲାନି।
ଜୟ ହୋ।
ଚିତ୍ରକେତୁ ରାଜା କହିଲେ ଚାଲ, କିଛି ଅସୁବିଧା ନାହିଁ, ମୁଁ ଅସୁର ହେଇଯାଏ, ମୋର ପତନ ହେଇଯାଉ, ସେଥିପାଇଁ ମୁଁ ଦୁଃଖୀ ନୁହେଁ। କିନ୍ତୁ ଶଙ୍କର ଭଗବାନଙ୍କୁ ପୁଣି ପ୍ରଣାମ କଲା, ପାର୍ବତୀଙ୍କୁ ପ୍ରଣାମ କଲା। କହିଲେ ଆରେ ଆଗରୁ ଆମକୁ ପ୍ରଣାମ କରୁନଥିଲୁ, ଅଭିଶାପ ଦେଲା ପରେ। କହିଲେ ସେଥିପାଇଁ ପ୍ରଣାମ କରୁନି, ମତେ କ୍ଷମା କରିଦିଅ ବୋଲି। ମୁଁ ଏଇଥିପାଇଁ ପ୍ରଣାମ କରୁଛି ତାକି ମୁଁ ଯୋଉ କଟୁ କଥା କହିଦେଇଛି ଆପଣଙ୍କୁ, ଯଦି ମୋ କଥାରେ କଷ୍ଟ ଲାଗିଛି ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ମୁଁ ଅସୁର ହେଇଯାଏ, ଚାହେ କୋଉଠିକି ଯାଏ, ଭଗବାନଙ୍କର ଭଜନ କରିବି, ସେଥିରେ ମୋର ଯେମିତି ତ୍ରୁଟି ନ ହୁଏ। ତ ସେଇ ଚିତ୍ରକେତୁ ବିଦ୍ୟାଧର ଲୋକକୁ ପ୍ରାପ୍ତ ହେଲା, ତାପରେ ଅସୁର ହେଇଗଲା। ଆଜି ବୃତ୍ତାସୁର ହେଇକିରି କହୁଛି ଭଗବାନ ଥରେ ଆପଣଙ୍କର ଭଜନ କରିକିରି ଆପଣଙ୍କ ସେବକ ହେଇକିରି ଦେଖିଦେଲି, ଲାଭ କଣ ହେଲା? କହିଲେ ଅସୁର ହବାକୁ ପଡିଲା। ତେଣୁ ପ୍ରଭୁ ଆଉ ଆପଣଙ୍କ ସେବକ ହେବେନି, ଆଉ କଣ ହେବି?
କହିଲେ, ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ, ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ, ହୃଦୟର ଭୃତ୍ୟ ମୁଁ ଆନନ୍ଦେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ହୋଇବି ଏ ମୋହର ମନ, ସେବା କରିବି ଅନୁକ୍ଷଣ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ, ପ୍ରଭୁ ଆପଣଙ୍କର ସେବକର ସେବକ ହେଇଗଲେ ବହୁତ ଲାଭ, ତେଣୁ ମତେ ଆପଣଙ୍କର ଭକ୍ତର ଭକ୍ତ କରିଦିଅ। ମନ ସ୍ମରେ ତାସୁ ପତେରେ ଗୁଣାସ୍ତେ, ଗୃଣୀତ ବାକର୍ମ କରୋତୁ କାୟ। ମୁଁ ହାତରେ ଆପଣଙ୍କର ସେବା କରୁଥିବି, ମୁଖରେ ଆପଣଙ୍କର କୀର୍ତ୍ତନ କରୁଥିବି। ଇଏ ହେଉଛି ବୈଷ୍ଣବର ଧର୍ମ। ବୈଷ୍ଣବର ଅର୍ଥ କଣ?